ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଅପହରଣ କରିନେଇ 2 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥୁଆମୂଳରାମପୁର ଥାନାରେ ପୀଡ଼ିତା ପରିବାରଙ୍କ ଅଭିଯୋଗ ପରେ ଅଭିଯୁକ୍ତ ସମ୍ପର୍କୀୟ ମୁନା ନାୟକକୁ ପୋଲିସ ଅଟକ ରଖିଛି। ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଗତ 17 ତାରିଖ ଡୁମେରପଦର ଗାଁରେ ପୀଡ଼ିତା ଛାତ୍ରୀ ନିଜ ବଡ଼ ବାପା ଘରୁ ଏକ ଉତ୍ସବରେ ଯୋଗ ଦେବାକୁ ଯାଇ ରାତି 8ଟାରେ ଫେରୁଥିବା ବେଳେ ଛାତ୍ରୀ ଜଣକୁ ଅଭିଯୁକ୍ତ ଜୋର ଜବରଦସ୍ତ ଅପହରଣ କରିନେଇଥିଲା। ଗତକାଲି ଛାଡ଼ି ଦେଇଥିବା ବେଳେ ପରିବାର ଗତ ରାତି ଏତଲା ଦାୟର କରିଥିଲେ। ଆଜି ଡାକ୍ତରୀ ମାଇନା ଜାରି ରହିଥିବା ବେଳେ ଥୁଆମୂଳ ରାମପୁର ପୋଲିସ ତଦନ୍ତ ଜାରି ରଖିଛି। ଗତ 2 ଦିନ ତଳେ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବଚକା ଗାଁରେ ଏକ ତୃତୀୟ ଶ୍ରେଣୀ ଛାତ୍ରୀକୁ ସମ୍ପର୍କୀୟ କାକା ଦୁଷ୍କର୍ମ ଘଟଣା କରିଥିବା ବେଳେ ପୁଣି ଏକ ଷଷ୍ଠ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଶିକାର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।